ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଲଜ୍ଜା ଦେଖିବାକୁ ମିଳିଛି ଅମାନବୀୟ ସ୍ପର୍ଶକାତର ଘଟଣା। ନିଜ ଜନ୍ମ କଲା ଝିଅକୁ ଗର୍ଭବତୀ କରିଛି ପିଶାଚ ବାପା। 15 ବର୍ଷର ନାବାଳିକା ଝିଅକୁ 3 ମାସର ଗର୍ଭବତୀ କରିଛି ନରରାକ୍ଷସ ବାପା କାଳନ୍ଦୀ ମୁଣ୍ଡା, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ ଥାନାରେ ଅଭିଯୋଗ ଅନୁଯାୟୀ ଅଭିଯୁକ୍ତ ବାପା ଜଣକ ନିଜ ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ଏପରିକି ବାରମ୍ବାର ଅମାନବୀୟ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ହେବା ପରେ ଘଟଣା ଏବେ ସାମ୍ନାକୁ ଆସିଛି। ପୀଡ଼ିତା ନାବାଳିକା ଝିଅର ବୟାନ ରେକର୍ଡ କରି ତାଙ୍କୁ କାମାକ୍ଷାନଗର ମେଡିକାଲରେ ଡାକ୍ତରୀ ମାଇନା କରାଯାଇଛି। ସେପଟେ ଅଭିଯୁକ୍ତ କାଳନ୍ଦୀ ମୁଣ୍ଡା ଫେରାର ହୋଇଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ଅଧିକ ତଦନ୍ତ କରୁଛି କଙ୍କଡ଼ାହାଡ଼ ପୋଲିସ।
ମୋ ନାଁ କାମିନୀ ସେଠୀ। ମୁଁ ବାଲିସାହି ଅଙ୍ଗନବାଡ଼ିର କର୍ମୀ ଅଟେ। ଆମର କିଶୋରୀ ବାଳିକାମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଅଛି, ଆଜୀବିକା ପ୍ରୋଗ୍ରାମ୍। ସେଥିରେ ଆମେ କିଶୋରୀ ବାଳିକାମାନଙ୍କୁ ଡାକିକିନା ମିଟିଂ କରୁ। ସେଥିରେ ତାଙ୍କର ହାଇଜିନିକ୍ ବିଷୟରେ ଆମେ ତାଙ୍କୁ ଜଣାଉ। ତାପରେ ସେ ପିରିୟଡ଼ ବିଷୟରେ ବି ଆମେ ପଚାରୁ, ପ୍ରତ୍ୟେକ ମାସରେ ପିରିୟଡ଼, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସେମାନଙ୍କୁ ପଚାରିବାରୁ ସମସ୍ତେ କହିଥିଲେ କି ନାଇଁ, ଆମେ ପିରିୟଡ଼ ହେଉଛି ବୋଲି। ଆଶା ମୁଣ୍ଡା ଝିଅଟି କହିଲା କି ନାଇଁ, ମୋର ପିରିୟଡ଼ ବନ୍ଦ ହେଇଛି। କେବେଠାରୁ? ନା, ରଜଠାରୁ ବନ୍ଦ ହେଇଛି। ଆଗରୁ ଏମିତି ବନ୍ଦ ହୁଏ କି ପଚାରିବାରୁ କହିଲା ନାଇଁ, ଆଗରୁ ବନ୍ଦ ହୁଏନି, ଆଉ ରଜଠାରୁ ହେଇନି। ତାପରେ ଏ ବିଷୟରେ ମୁଁ ଆମ ସୁପରଭାଇଜର ମ୍ୟାଡ଼ାମ୍ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆମର ଅଛନ୍ତି ଯିଏ ଏନ୍ ଏମ୍ ଦିଦି, ସେ ମ୍ୟାଡ଼ାମ୍, ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାରୁ ସେମାନେ କହିଲେ କି ନାଇଁ, ତା'ର ପିରିୟଡ଼ଟା ଚେକ୍ କରିବା ପାଇଁ। ସେଇଥିପାଇଁ ସେମାନେ କିଟ୍ ମାଧ୍ୟମରେ କିଟ୍ ଦେଇଥିଲେ। କିଟ୍ ଦେଇକିନା ତାର ପିରିୟଡ଼ ଚେକ୍ କରିବାରୁ ବାହାରିଥିଲା କି ପଜିଟିଭ୍।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।